ଧୀରେ ଧୀରେ ସ୍ଥିର ହେଉଛି ବାଂଲାଦେଶ। ଅନ୍ତରୀଣ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ବାଂଲାଦେଶରେ ହିଂସା ପଛରେ କିଏ, ସେ ନେଇ ମଧ୍ୟ ଚାଲିଛି ତନାଘନା। ଶେଖ ହସିନା କିଛି ଦିନ ଭାରତରେ ରହିବା ନେଇ ସୂଚନା। ବିଭୀଷିକାର ସପ୍ତାହ ପରେ ବି ମିଳୁନି ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତ୍ତା। ଏଣିକି ଡିଏନ୍ଏ ଟେଷ୍ଟ ଭରସା, ସହମତି ଦେଲେ ଭଉଣୀ। ସେପଟେ ଭୂସ୍ଖଳନ ମୃତକଙ୍କ ସଂଖ୍ୟା ହେଲାଣି 387। ଚାଲିଛି ମୃତଦେହର ସମୂହ ସଂସ୍କାର। ରେସ୍କ୍ୟୁ ଅପରେସନରେ ସାମିଲ ବ୍ରହ୍ମପୁରର ସ୍ନିଫର ଡଗ୍ ଷ୍ଟମ୍। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିମ୍। ସୋନପୁର ବିନିକା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପୋଲିସ ବନ୍ଧୁକରୁ ଗୁଳି ଫୁଟି ଦୁଇ ଜଣଙ୍କ ମୃତ୍ୟୁ। ମୃତଦେହ ନିକଟରୁ ସର୍ଭିସ ରିଭଲଭର ଜବତ। କିଏ ଓ କାହିଁକି କରିଛି ଗୁଳି ଜଣାପଡ଼ିନି କାରଣ। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି, ପୋଲିସର ତଦନ୍ତ ଜାରି। ଆଳୁ ଦେଉନି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ବି ଆସୁନି। ଶୀତଳ ଭଣ୍ଡାରରେ ଯେତିକି ଅଛି ଆଉ ଦିନେ ଦୁଇ ଦିନ ପରେ ଓଡ଼ିଶାରେ ମିଳିବନି ଆଳୁ। ନିଜେ ମଗାଇବାକୁ ମନା କରିଦେଲେଣି ବ୍ୟବସାୟୀ। ଯୋଗାଣ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ସ୍ୱାଭାବିକ ଅଛି ସ୍ଥିତି। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜଟିଳ ହେବା ପୂର୍ବରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ରାଜ୍ୟ ସ୍ୱାର୍ଥ ଆଗ, ଆକ୍ସନ ମୋଡ୍ରେ ବିଜେଡି। ପୋଲାଭରମ ନ୍ୟାୟ ପାଇଁ ଭିଡ଼ିଲା ଅଣ୍ଟା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରିବ ଦଳ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 8 ଜଣିଆ ଟିମ୍ ଗଠନ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବୁଡ଼ିଯିବ ମୋଟୁ ବ୍ଲକର 9 ପଞ୍ଚାୟତ। କଂଗ୍ରେସ ବି କରୁଛି ବିରୋଧ, ମାପିଚୁପି ବୟାନ ଦେଉଛି ବିଜେପି। ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଜଲୱା। ଜାଭଲିନ୍ ଥ୍ରୋରେ ପୁଣି କମାଲ। ପ୍ରଥମ ଥ୍ରୋରେ ଫିଙ୍ଗିଲେ 89.34 ମିଟର। ସିଧା ଫାଇନାଲରେ ପ୍ରବେଶ। ଟୋକିଓ ଭଳି ସ୍ୱର୍ଣ୍ଣ ପଦକ ଆଶା। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। 80.73 ମିଟର ଶ୍ରେଷ୍ଠ ପ୍ରଦର୍ଶନ। ରାତି 10:30ରେ ହାଇ ଭୋଲ୍ଟେଜ୍ ପୁରୁଷ ହକି ସେମି ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଜର୍ମାନୀ।